ଅନ୍ୟମାନେ ଏଠି 100 ଉପରେ ଅଛନ୍ତି।
101 ଗୋଟେ ଏଠି ଏଡ଼େ ବଡ଼ ବ୍ଲକଟା ତମର 101 ଜମା ମ୍ୟାଣ୍ଡେଟ୍।
ଏଗୁଡ଼ାକ ଠିକ ନୁହେଁ ନା?
କ'ଣ ମେହର ବାବୁ, କାମ କରା ଭାଇ, କାମ ସିଜିନ ପଳେଇଲା ଏବେ।
ନାଇଁ, ଏଗୁଡ଼ାକ ଏଇ ଏକ୍ସପ୍ଲାନେସନ ଆମର ଆଜିର ସମୟରେ ଆମେ ଏଟା ସମୟ କାହିଁ ନଷ୍ଟ କରୁଛୁ?
ବାସ୍।
ଏତିକି ମୁଁ ଶୁଣିବାକୁ ଚାହୁଁଛି, ସାର୍, ସରି, ଆମର ହେଇପାରୁନି, ଆମେ ଦୁଃଖିତ, ଆମେ ନେକ୍ସଟ ଇୟରକୁ ଏତିକି ବଢ଼େଇ କରିବୁ। There is no explanation needed. ସେଇଠି ତମର କଲିଗ୍ସ ମାନେ, ବ୍ରଦର ସିଷ୍ଟର ଅଫିସର ମାନେ କରୁଛନ୍ତି କାମ, ଆମେ କାହିଁ ନ କରିପାରିବୁ?
ମାନେ କରିବ, ମାନେ ଆପଣ ସେଠୁ କଣ ଉପର ଠକିଆ କହିବାଟା ସେଟା ତାର ଦାମ ନାହିଁ। It should go to your heart. ଭିତରକୁ ଯିବା ଦରକାର। ଏଇ ଉପରେ ପାଟିରୁ କହିଦେଇକି ତାପରେ ଟିକେ ଆମେ ରାଗ କହିଦେବା, ବାଦ ପଳେଇଲେ ସେ କାମ ହବନି। ସେମିତି ମତେ ଭଲ ଲାଗୁନି। ସେଇଭଳିଆ ତ ଆନ୍ସର ନେଇ ଯାଉଛ। ଆପଣ କେବେ ଦେଖିଛନ୍ତି ଆପଣଙ୍କର ସବୁ ଜିଆରଏସ୍ ମାନେ 95 ମ୍ୟାଣ୍ଡେଜ୍ ଡିମାଣ୍ଡ କରୁଛନ୍ତି ନା? ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ୱାନ୍ ଡେ ପ୍ରୋଗ୍ରାମ କରନ୍ତୁ। ସବୁ ଜିଆରଏସ୍ କେବଳ ସେଇଟା ପଚରା ହବ। ବୁଝିପାରୁଛ ନା ନାଇଁ? ସବୁ ଜିନିଷ ଡାଇଲୁଟ୍ ନ କରିକି ଗୋଟେ ଦିନ ଖାଲି 95 ମ୍ୟାଣ୍ଡେଜ୍ ଭିତରେ ପୁରା ଡିଟେଲ ଲିଷ୍ଟ ଦରକାର। କେତିକି ରୁରାଲ ହାଉସିଂ ଅଛି, କେତେର ତମେ 95 ମ୍ୟାଣ୍ଡେଜ୍ କୋଉ ଲେଭେଲର ମାରିଲଣି, ସେଟା କାଢିକି ଟିକେ ୱାନ୍ ବାଇ ୱାନ୍ ଜିଆରଏସ୍ ମାନଙ୍କୁ ପଚରାଯାଉ। ସେଠି ଗୁଡ଼େ ମ୍ୟାଣ୍ଡେଜ୍ ଏପର୍ଯ୍ୟନ୍ତ କରିନାହାନ୍ତି ଅଲରେଡି। ତାପରେ କ'ଣ କହୁଛ?
ସାର୍, କିଛି ସାର୍ କେତେଟା ଯେଉଁ ଆମର ଛଅଟା ଜିପି ସାର୍, ତାଙ୍କର ବିଲୋ 40 ମାନେ ଆଚିଭମେଣ୍ଟ ଅଛି, ତାଙ୍କର ଆମେ କମି ଯାଉଛି ସାର୍। ତାଙ୍କୁ ସାର୍ ମାନେ ତାଙ୍କୁ ଆମେ ରିଭ୍ୟୁ କରୁଛୁ ସାର୍, ଆଉ ଥରେ ମଝିରେ ମଝିରେ କରୁଛୁ ତାଙ୍କୁ।
ଯୋଉଗୁଡାକ ମାନେ କରୁନାହାନ୍ତି କାମ, ଆକ୍ସନ ହବ। ବୁଝିଗଲା?
ଆଉ ତାଙ୍କୁ ସାର୍ କ'ଣ ସେ 20 ଯେଉଁ ପ୍ରୋଜେକ୍ଟ ହେଲା ସାର୍, ଆଉ କିଛି ମେଟେରିଆଲ୍ ପାଇଁ କିଛି ରହିଯାଇଛି, ଏବେ ସେଟା କ୍ଲୋଜ୍ କରିକି ଆମର
ନା, ମୁଁ କ୍ଲୋଜକୁ ଯାଉନାହିଁ, ମେଟେରିଆଲ କଥା ଯାଉନି ମୁଁ କ୍ଲୋଜ। ଏବେ ଖାଲି ନର୍ମାଲ ଆପଣଙ୍କର ଆର୍ଥ ୱାର୍କ କଥା କହୁଛି।
ପ୍ରୋଜେକ୍ଟ ସାର୍ କ୍ଲୋଜ୍ ହେଇପାରୁନି ବୋଲି। ହଁ ସାର୍, 20 ମିନିମମ୍ ଯେଉଁ କରାହେଲା ସାର୍, ମେଟେରିଆଲ୍ ଯେଉଁଟା ରହିଯାଇଛି ସେ ଯେଉଁଟା ଆଉ ମାନେ କେତେ ମାନେ ଜିପିର ଗୋଟେ ଦୁଇଟା ଜେନ୍ୟୁନ୍ ଇସ୍ୟୁ ଅଛି ତାଙ୍କୁ
ହଁ, ନା, ସେଇଟା ମେଜର ପ୍ରୋବ୍ଲେମ ନଥିବ। ପ୍ରୋବ୍ଲେମ ହେଲା କାମ ହଉନି। ସେଇଟା ଗୋଟେ ଯୋଡ଼େ ପଞ୍ଚାୟତରେ ଥାଇପାରେ, କିନ୍ତୁ ସବୁ ପଞ୍ଚାୟତରେ ସେଇଟା ନଥିବ।
ଅଲଗା ପଞ୍ଚାୟତ ଇସ୍ୟୁ ନାହିଁ।
ଅଲଗା ପଞ୍ଚାୟତରେ ସେଇଟା ଇସ୍ୟୁ ନୁହେଁ। ଇସ୍ୟୁ ହେଲା କାମ କରିବାକୁ, ଆର୍ଥ ୱାର୍କ ବା ଏଇ ଯୋଉ ମାନେ ମାନୁଆଲ ୱାର୍କ କାମ ହଉଛି ନା ନାହିଁ, ଏସବୁ ଜିନିଷ କରିବାକୁ ପଡ଼ିବ। 50% ଉପରେ ଅଛନ୍ତି, ଗୋଟେ କ'ଣ 50 60% ଆଡ଼େ ସମସ୍ତେ ଅଛନ୍ତି। 60% is not also acceptable. ଆମକୁ 100% ପ୍ରତି ମାସର ଟାର୍ଗେଟ ଏଗେନଷ୍ଟ କରିବାକୁ ପଡ଼ିବ। Thanks to Dabugaon, it has gone to 1.145%. ସେଇଥିପାଇଁ ଟୋଟାଲ 69%କୁ ଆମେ ଯାଇଛୁ। Otherwise percentage could have been less. Next ଯିବା। ଆପଣ ଦେଖି ଦିଅନ୍ତୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସାର୍ ଦେଖି ଦିଅନ୍ତୁ ଏଟାକୁ। 423 ମ୍ୟାଣ୍ଡେଟ୍ ଯୋଉ ପ୍ରତିଦିନ ଲାଗିବା କଥା ପର ଜିପି ପର ଡେ, ତାର ସିଚୁଏସନ ଆପଣ ଦେଖନ୍ତୁ। ନନ୍ଦାହାଣ୍ଡି 83, ନବରଙ୍ଗପୁର 77। ସେଇଥିପାଇଁ you are lagging behind. ଅନ୍ୟମାନଙ୍କର ଏତେ ଭଲ ନାହିଁ। 270 ଅଛି ପାପଡ଼ାହାଣ୍ଡି, ବାକି ଅନ୍ୟମାନ 285 ଅଛି ଡାବୁଗାଁ, ଆଉ 208 ଅଛି କୋଷାଗୁମୁଡ଼ା, ବାକି ଅନ୍ୟମାନଙ୍କର 200 ଆଡ଼କୁ ଯାଉନାହିଁ। ଝରିଗାଁ କ'ଣ ପ୍ରୋବ୍ଲେମ ହେଇଛି? ଝରିଗାଁ is a big block, 101 only.
Jhargaon sir UUPD ଛୁଟି ଥିଲା ଆମ ସାର୍ ଗାଁ।
ସେଇ ଯୋଉ ଛୁଟି ଥିଲା, ଆଉ ଏମାନଙ୍କର ଛୁଟି ନଥିଲା। ସେ ଯୋଉ 200 ଏମିତି ଛୁଟି ତୁ ଯାଇ ହଳ କରୁଥିଲୁ ସେଠି, ବା ତମ ଜିଆରଏସ୍ ଯାଇ ହଳ କରୁଥିଲା ସେଠି। କାମ ତ କଣ୍ଟ୍ରାକ୍ଟର କରିବ, ଏମାନେ ନଥିଲେ ମଧ୍ୟ ସେମାନେ କାମ କରିବେ। ବୁଝିପାରୁଛ ନା ନାଇଁ? ସେଗୁଡ଼ା ଛାଡ଼, ସେ ବାହାନାବାଜି ଛାଡ଼, କାମ କର ଭାଇ। ବୁଝିପାରୁଛ ନା? ଗାଲୁଆମି, ବାହାନାବାଜି, ପ୍ଲିଜ, ଏଗୁଡ଼ା ସବୁ ଯୋଉମାନେ କାୱାର୍ଡ ସେମାନେ କହନ୍ତି ଏଗୁଡ଼ା।
ସେଗୁଡ଼ାକର ଆଉ ସମୟ ନାହିଁ, ହେଲା।
ବୁଝିପାରୁଛ ନା?
ଶୁଣ,
ଲୋକନାଥ ତ ଛୁଟି ଥିଲା, ତୁ ଦରମା ମିଳୁନଥିଲା।
ଏତିକି ଖାଲି ଜାଣିଥା, ତମର ସାମ୍ନାରେ ଡାଟା ଥୁଆ ହେଇଛି। ଯଦି ପାପଡ଼ାହାଣ୍ଡି 280 କରିପାରିଲା, 270, 285 ଡାବୁଗାଁ କରିପାରିଲା।
ହଁ, ସେଇ ପାରାଲାଲ ପୁରା ସେଇ ବ୍ଲକ, ସେଟା ଝରିଗାଁ ବି ସେଇ ସେଇଭଳିଆ। ଏଫପିଓ ଏମଜିଏନ୍ଆରଜିଏସ୍ ବସିକି କ'ଣ କାମ କରିବ? ମୁଁ ଦେଖେଇବି ଆପଣଙ୍କୁ କେତେଟା ପଞ୍ଚାୟତ ନବରଙ୍ଗପୁର ବ୍ଲକ ନା ଡିଷ୍ଟ୍ରିକ୍ଟର ଆଜି ଡେଟ୍ରେ ମଧ୍ୟ ଶୂନ ଡିମାଣ୍ଡ ଅଛି। ଆମ
ବୁକ୍ କଲେ କିଛି ପରସେଣ୍ଟ ପଳେଇବ।
ପରସେଣ୍ଟେଜ ବୁକ୍ ନାହିଁ, କଥା ହେଲା ଯେ ଆମକୁ କୋଉ ଏରିଆ ଧରିବାକୁ ପଡ଼ିବ, ଆମେ କୋଉଠି ଆମର ମ୍ୟାଣ୍ଡେଜ୍ ଆକ୍ଚୁଆଲି ଫୋକସ୍ କଲେ ମିଳିବ।
ଇଏ।
କଲେ ହବ।
ବୁକ୍ କଲେ ସାର୍ ହେବ, ସେଟା ଡିମାଣ୍ଡ ଜେନେରେଟ୍ କରାହେଇଛି ସାର୍। ଠିକ୍ ଅଛି।
ନା, ସେଇଟା ନାହିଁ, ସମସ୍ତଙ୍କର ସେଇଆ ଅଛି। ସେଇଟାକୁ ଆମେ କାଉଣ୍ଟ କରିବୁନି। ଅନ୍ୟ ବ୍ଲକରେ ମଧ୍ୟ ଡିମାଣ୍ଡ କରାହେଇଛି, ସେଟା ବି ତାଙ୍କର 35ରେ ଅଧିକା ହେବନି। ଏବେକା ସିଚୁଏସନ କହ, ଏବେ ଯୋଉ 47 46% ହେଇଛି ତାକୁ କରିବାକୁ ପଡ଼ିବ।
ସାର୍, ଆମେ ଷ୍ଟ୍ରାଟେଜି କରିଛୁ ସାର୍।
ମତେ କହିଲ କ'ଣ ଷ୍ଟ୍ରାଟେଜି କରିଛ, ମାନେ ଗୋଟେ ସଂକ୍ଷେପରେ 2 ମିନିଟ୍ କହିଲୁ କ'ଣ ଷ୍ଟ୍ରାଟେଜି କରିଛ।
ସାର୍।
ସାର୍, ମୁଁ ସବୁ ଜିପି କଭର କରିପାରୁନି, ସେଥିପାଇଁ ସମସ୍ତଙ୍କୁ ଆମର ଏବିଡ଼ିଓଙ୍କୁ କିଛି ଜିପି ଦେଇଛି, ଏପିଓଙ୍କୁ କିଛି ଜିପି ଦେଇଛି। ସେମାନେ ପର୍ସନାଲି ଯିବେ, ଜିଆର୍ଏସ୍ ମାନଙ୍କୁ ଫିଲ୍ଡରେ କାମ କରୁଛନ୍ତି କି ନାହିଁ, ସବୁ ପ୍ରୋଜେକ୍ଟ କାମ କରିପାରିବ ସେଇଟା।
ଠିକ ଅଛି ନା? That is ଆପଣଙ୍କର ସୁପର, ମାନେ କୋଉଠି ଫୋକସ୍ କଲା ମାନେ ମ୍ୟାଣ୍ଡେଜ୍ ବଢ଼ିବ।
ସାର୍, ଆମର ବେଣ୍ଟି ଜିପି, ଝାଡ଼ବନ୍ଧ ଗୁଡ଼ା, ଜଗନ୍ନାଥପୁର ଏସବୁ ସାର୍ ବେଶୀ।
ଆପଣଙ୍କର ପଡ଼ାଲଗୁଡ଼ାରେ ମ୍ୟାଣ୍ଡେଜ୍ କମ୍ ହୁଏ, that is ଟିକେ ଅର୍ବାନ୍ ସେଣ୍ଟ୍ରିକ୍ ଲାଗିଛି ୟାକୁ। ବାକି ସବୁ ଜିପି ଗୁଡ଼ାକର କାମ ହବ।
ସାର୍।
ବୁଝିହେଲା? କାରଣ ମୁଁ ନନ୍ଦାହାଟରେ ଥିଲି, ମୁଁ ଜାଣିଛି।
ସାର୍।
ଏକ ସେକେଣ୍ଡ କଥା ହେଲା, କୋଉ ପ୍ରୋଜେକ୍ଟ ନେଲେ ମୋର ମ୍ୟାଣ୍ଡେଜ୍ ବଢ଼ିବ, ସେଟା ବି ଗୋଟେ ଏରିଆ।
ସାର୍।
ବୁଝିପାରୁଛ ନା ନାହିଁ?
ସାର୍।
ସେଇଥିପାଇଁ ଅଲ୍ଟିମେଟଲି ଆମେ ଆପଣଙ୍କୁ କହୁଛୁ, ଟ୍ରେଞ୍ଚ ଖୋଳନ୍ତୁ, Maximum ମ୍ୟାଣ୍ଡେଜ୍ ବାହାରିବ।
Sir.
ପୋଖରୀ ଖୋଳନ୍ତୁ, ଏବେ ଆପଣଙ୍କର ବନ୍ଦ ଅଛି କାରଣ ବର୍ଷା ଅଛି ବୋଲି।
Sir.
ବୁଝିପାରୁଛନ୍ତି? Somewhere roads are also ମାନେ ରିକ୍ୱାୟାର୍ଡ, ତାକୁ କରନ୍ତୁ।
Sir.
95 ମେଣ୍ଡେଜକୁ ମରାଯାଉ। ଏସବୁ କ୍ୟାଟେଗୋରିକାଲି ମୁଁ କହିଛି କୋଉ ଜାଗାକୁ ଫୋକସ୍ କଲେ ମ୍ୟାଣ୍ଡେଜ୍ ବଢ଼ିବ।
Sir.
Forest right ଆକ୍ଟରେ ଆମେ ଆକ୍ଚୁଆଲି ଆପଣଙ୍କର ବହୁତ ଲୋକଙ୍କୁ ଦେଇଛୁ ପଟ୍ଟା, ତାଙ୍କ ଜମିର ଇଏ କରନ୍ତୁ, ତାଙ୍କର 150 ଦିନ ଅଛି ମ୍ୟାଣ୍ଡେଜ୍।
Sir.
ବୁଝିପାରୁଛ ନା ନାହିଁ?
Sir.
Compost ପିଟ୍, ସୋକ୍ ପିଟ୍ ଗୋଟେ ଏରିଆ ଅଛି, ଯୋଉଟା ମୁଁ ଆସିବି କଲେକ୍ଟର ସାର୍, ସେଇଟା ବି ଆପଣ ବସିବେ ସାର୍ ପ୍ଲିଜ୍। ଫୋରନୁମ୍ ନା ପକେଇବା ସାର୍, କାରଣ ଗୋଟେ ମେଜର ଏରିଆ ସେଟା। କମ୍ପୋଷ୍ଟ ପିଟ୍ ଏରିଆ, ସେଟା ଏମଜିଏନ୍ଆରଜିଏସ୍ରେ ବି ହେଇପାରିବ। ତ ଏଇଗୁଡ଼ା କିନ୍ତୁ ପାଞ୍ଚଟା ସାତଟା ଆଇଟମ୍ ମିନିମମ୍ ଆଇଟମ୍ ଆକୁ ପୁରେଇବାର ଅଛି। ତା ବାଦେ ତମର କୋଉଠି ଆପଣ ପ୍ଲେ ଗ୍ରାଉଣ୍ଡ କରିପାରନ୍ତି, ଯୋଉଠି ଆପଣ ମାନେ ଲୋକଙ୍କର ଲଗେଇକି ଯୋଉ କାମ ହେଇପାରିବ, ସେ କାମ ଗୁଡ଼ା ଆମକୁ ନେବାକୁ ପଡ଼ିବ।
Sir.
ବୁଝିପାରୁଛନ୍ତି ନା?
Sir.
ସେଇଟା ଆମର ପ୍ରତି ପଞ୍ଚାୟତ ମୁଁ କେତେ କେତେଟା ରଖିଛି, ପ୍ରତି ଗାଁରେ ମୁଁ କେତେ କେତେଟା ରଖିଛି, ସେଇଟା ଜଣା।
Sir.
Normally ତମର ଜିଆରଏସ୍ କିମ୍ବା ଜେଇ ମାନେ ନର୍ମାଲି ଯୋଉଠି ଆକ୍ଚୁଆଲି ପଇସା ପତ୍ର ମିଳିବ, ସେଇ କାମକୁ ହାତ ମାରନ୍ତି। ବୁଝିପାରୁଛ ନା ନାହିଁ? ସିଧା କଥା, ମୁଁ ଆକୁ ମାନେ କିଛି କହିବାର ହିଚକିଚାହଟ ନାହିଁ। ଆପଣ ତାଙ୍କୁ ମୋଡ଼ିକି ଆଣିକି ପକେଇବାର ଅଛି, ଏ କାମ କର। ବୁଝିହେଲା?
Sir.
ଆଉ ଏ ବର୍ଷ କୌଣସି ହାଲତରେ କମିବ ନାହିଁ।
Sir.
Hence fourth ଆମେ ମାନେ ଡେଲି ବେସିସରେ ଆକୁ ଦେଖିବୁ।